ଲାଞ୍ଚ ନେଇକିନା ଧରାପଡ଼ଲେ ଆରଆଇ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ତହସିଲର ଡଇଁଚାନେ କାମ କରୁଥିବାର ଆରଆଇ ମନୋଜ ମହାନନ୍ଦ ଲାଞ୍ଚ ନେଉଥିଲା ବେଲକେ ଧରାପଡ଼ିଛନ୍ । ୨ ବରଷ ତଲେ ବି ସେ ଲାଞ୍ଚ ନେଲା ବେଲକେ ଧରାପଡ଼ିଥିଲେ । ସେ ମାମଲାର ବିଚାର ବି ଏବେତକ୍ ନୁହେଁ ସରେ । ଇହାଦେ ଫିର ଘାଏ ଜନଙ୍କରନୁ ମୁ୍ୟଟେସନ୍ ପଟ୍ଟା ଦେବାର ଲାଗି ୧୦ ହଜାର ଟଙ୍କା ଲାଞ୍ଚ ନେଲା ବେଲକେ ସମ୍ବଲପୁର ଭିଜିଲାନ୍ସ ଟିମ୍ ହାତେ ଧରାପଡ଼ିଥିଲେ । ଭିଜିଲାନ୍ସ ଟିମ୍ ତାଙ୍କର ଗୋବିନ୍ଦ ତୋଲାର ଭଡ଼ା ଘର ଆର୍ ଅଫିସ୍ନେ ଚଢଉ କରିଥିଲା । ତାଙ୍କର ନାଁନେ ମାମଲା ରୁଜୁ କରିକିନା ତାଙ୍କୁ ଗିରଫ କରାଯାଇଛେ । ୨୦୨୨ସାଲେ ଜମନକିରା ଆରଆଇ ଥିଲା ବେଲକେ ଲାଞ୍ଚ ନେଲା ବେଲକେ ଭିଜିଲାନ୍ସ ହାତେ ଧରାପଡ଼ିଥିଲେ ମନୋଜ । ସେ ମାମଲା ଇହାଦେ ତକ୍ ବିଚାରଧୀନ ଅଛେ । ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।